ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଓ ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିବା ଗସାଗୁ, ଭଗ୍ନାଂଶର ଗସାଗୁର ଗୋଟେ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଏଇଭଳିଆ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ବାରମ୍ବାର ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ଏହାର କନସେପ୍ଟ ଓ କେମିତି କରାଯାଏ ସମସ୍ତେ ଏଇଠୁ ବୁଝିନେବେ। ତ କ୍ୱେଶ୍ଚନ୍ଟା କ'ଣ ଅଛି? 36 ବାଇ 51 ଓ 3 ପୂର୍ଣ୍ଣ 9 ବିଭକ୍ତ 17ର ଗସାଗୁ ନିର୍ଣ୍ଣୟ କର। ତ ଫ୍ରେଣ୍ଡସ୍, ଏହାକୁ ଆମେ ସଲ୍ଭ କରିବା। ଫ୍ରେଣ୍ଡସ୍, ଏହାର ଆମେ ସଲ୍ୟୁସନ୍ ବାହାର କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ତୁମର ଏଇଟା ଯଦି ଗୋଟେ ଅପ୍ରକୃତ ଭଗ୍ନାଂଶ, ତୁମର ଏଇଟା ମିଶ୍ର ଭଗ୍ନାଂଶ। ତ ଏଇଟାକୁ ତୁମେ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଆମର କେତେ ହେବ? 36 ବିଭକ୍ତ 51, ଏଇଟା ଗୋଟେ ହେଲା। ଏଇଟା କେତେ ହେବ? 17 ତିରି 51 ଆଉ 9 କେତେ? 60 ବିଭକ୍ତ 17। ତ ଏଇରା କ'ଣ ବାହାର କରିବା? ଗସାଗୁ ବାହାର କରିବା। ଭଗ୍ନାଂଶର ଗସାଗୁ ବାହାର କରିବାକୁ ହେଲେ ଆମେ କ'ଣ କରିବା ଯେ ଭଗ୍ନାଂଶ ଜାଣିଛ, ଏଇଟା ତୁମର ଲବ, ଉପରେ ଲବ ଓ ତଳେ ହର। ହେଲେ କ'ଣ କରିବା ନା ଲବର ଆମେ ବାହାର କରିବା ଗସାଗୁ ଓ ହରର ବାହାର କରିବା ଆମେ ଲସାଗୁ। ଏଇଟା ତୁମର ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, ଆମେ ଲସାଗୁ ବେଳେ କ'ଣ କରୁଥିଲେ? ଉପର ଲସାଗୁ ଓ ତଳ ଗସାଗୁ। ଯଦି ଭଗ୍ନାଂଶର ଗସାଗୁ ବାହାର କରିବାକୁ କୁହାଯାଏ, ତାହେଲେ କ'ଣ କରିବା ନା ଉପର ଲବର ଆମେ ଗସାଗୁ ବାହାର କରିବା ଓ ହରର ଲସାଗୁ ବାହାର କରିବା। ତ ଫ୍ରେଣ୍ଡସ୍, ଦେଖିବା ଏହାର ଉତ୍ତର କ'ଣ ଅଛି। ତାହେଲେ ଆମର ଲବ କ'ଣ ଅଛି? 36 ଓ 36 ଓ 60 ଅଛି। ଏହାର କ'ଣ ବାହାର କରିବା? ଗସାଗୁ। ତେବେ 36 ଓ 60ର ଗସାଗୁ ହେବ ଡିଭାଇଡ଼େଡ଼ ବାଇ ଆଉ ତଳେ କେତେ ଅଛି? 51, 51 ଓ 17ର ଲସାଗୁ। ଏହାର ଲସାଗୁ ଦେଖିବା। 36 ଓ 60ର ଗସାଗୁ କେତେ ହେବ ବାହାର କରିବା ନା ଆମର କେତେ? 36 ଓ 60, ଏଟାକୁ 3ରେ କାଟିଲେ 3 କେ 3, 3 2 6, ଏଇଟା 3 2 6। ପୁଣି ଏଇଟା କଟିବ କେତେରେ? 4 କଟିବ। 4 3 12, 4 ପଞ୍ଚା 20, ଆଉ ହେବ ନାହିଁ। ଆର ଗସାଗୁ କେତେ ହେବ? 3 ଆଉ 3 ଗୁଣନ 4 ହେଲେ କେତେ ହେଲା? 12। ଆମର ଗସାଗୁଟା ବାହାରିଲା 12। ଆଉ ତୁମର ଲସାଗୁ 51 ଓ 17 ଲସାଗୁ କେତେ ହେବ? 51 ହେବ। 17 ତିରି 51, ତେଣୁ 51ଟା ତୁମର ଲସାଗୁ ହେବ। ତ ଫ୍ରେଣ୍ଡସ୍, ଏଇଟା 12 ବିଭକ୍ତ 51, ଏଇଟା ତୁମର ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତେ ଲାଇକ୍ କରିବେ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।